ଯଦି 48 ଘଣ୍ଟା ଭିତରେ ସେ, କାହିଁକିନା ମୁଁ ଯେତେବେଳେ ପିସିସି ଅଫିସ୍ ଯାଇକି ପଚାରିଛି, ଆରେ ଭାଇ, ଟିକେଟଟା କାଟିଦେଲ, ଚେକ୍ଟା ଦେ, ପଇସାଟା ଦେଇଦିଅ, ସେ କହିଛନ୍ତି ସଭାପତି ଆସିନାହାନ୍ତି, ସଭାପତି ଆସନ୍ତୁ। ତେଣୁ ମୁଁ କହୁଛି, ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ଦିଆଯାଏ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଏଫଆଇଆର୍ ଦେବି ପିସିସି ସଭାପତିଙ୍କ ନାଁରେ ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାରଙ୍କ ନାଁରେ। ବେଶୀ କଷ୍ଟ ଲାଗିଲା ଯେଉଁଦିନ ଟିକେଟ୍ କଟିଗଲା, ମୋତେ ବହୁତ ଫୋନ୍ ଆସିଲା। ଆଉ ବେଶୀ କଷ୍ଟ ଲାଗିଲା ମୋର ଛୋଟ ପୁଅଟେ ଆଉ ଝିଅଟେ ମୋତେ ଧରି କାନ୍ଦିଲେ, କହିଲେ ବାପା, ଟିକେଟ୍ କଟିଗଲା। ମୁଁ ଛୋଟ ପିଲା ଦେଖିବାକୁ କିଛି କହିପାରିଲିନି, ଟିକେଟ୍ ମୋର କାହିଁ କଟିଲା। ସେ ପିଲା ଜାଣନ୍ତିନି ଯେ ଟିକେଟ୍ କ'ଣ, ରାଜନୀତି କ'ଣ। ସେ ଖାଲି ଦେଖିଛନ୍ତି ବାପା ମା, ବାପା ଖଟୁଛନ୍ତି ସକାଳୁ ସନ୍ଧ୍ୟା ଯାଇକି। କହିଲେ ବାପା, ତମ ଟିକେଟ୍ କଟିଗଲା କହିକି କାନ୍ଦିକି ମୋତେ ବହୁତ ଜୋର, ସିଏ ବି କାନ୍ଦିଲେ, କାହିଁକିନା ମୋର ବି ଆଖିରେ ଲୁହ ଝରୁଥାଏ। ଯଦି ପଲିଟିକାଲ କ୍ୟାରିୟର କରିକି ଚାକିରି ଛାଡ଼ିକି ରାଜନୀତି କରିବୁ, ଆଉ ଏଭଳିଆ ଭାବରେ ଦଳ ଯଦି ଆମ ପ୍ରତି ଅନ୍ୟାୟ କରିବ, ତାହେଲେ ରାହୁଲ ଗାନ୍ଧୀଙ୍କର ସେ ଅନ୍ୟାୟ ନ୍ୟାୟ ଯାତ୍ରାର ମୂଲ୍ୟ କ'ଣ? ଯେଉଁଠି ଆମେ ନ୍ୟାୟ ପାଉନୁ, ସାଧାରଣ ଲୋକକୁ ଆମେ କ'ଣ ନ୍ୟାୟ ଦେବୁ? ଟିକେଟ୍ ମୁଁ ପାଇଥିଲି, ଟିକେଟ୍ କଟିଲା, ସବୁର ପର୍ଯ୍ୟାୟକ୍ରମେ ଯାହା ହେଇଛି ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ମୋ ବାବଦରେ ମୁଁ ଆପଣଙ୍କୁ ଟିକେ କହିବି। ମୁଁ ଗୋଟେ କେଉଁଝରର ଗୋଟେ ଏମିତି ଜାଗାରୁ ଆସିଛି ଯେଉଁଠିକି ଏବେ ଇଲେକ୍ଟ୍ରି ନାହିଁ, ସେଭଳିଆ ଜାଗାରୁ କେବଳ ବାପା ମୋର ଚାକିରି କରିଥିଲେ ବୋଲି ମୁଁ ଗୋଟେ ସହରରେ ରହିକି ପାଠ ପଢ଼ିବାର ଗୋଟେ ସୁଯୋଗ ପାଇଲି। ଆଉ ଛାତ୍ର ଜୀବନରୁ ମୋର ଆରମ୍ଭ ହେଲା ପଲିଟିକାଲ କ୍ୟାରିୟର। 1995 ମସିହାରେ ପ୍ରଥମେ ମୁଁ ବିଜେବି କଲେଜରେ ଆଥଲେଟିକ୍ସ ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଥିଲି। ତାପରେ ମୁଁ ଆସିଛି ବାଣୀବିହାର ଲ କଲେଜରେ 97ରେ ଡ୍ରାମାଟିକ୍ ସେକ୍ରେଟାରୀ, 98ରେ ଜେନେରାଲ ସେକ୍ରେଟାରୀ, 99ରେ ପ୍ରେସିଡେଣ୍ଟ ଭାବରେ ସେଠି ମୋର ବନ୍ଧୁମାନେ ମୋତେ ନିର୍ବାଚିତ କରିଥିଲେ ଆଉ ମୋର ସହପାଠୀମାନେ ଆଜି ପର୍ଯ୍ୟନ୍ତ ବି ମୋ ସହିତ ଅଛନ୍ତି। ତାପରେ ଆପଣଙ୍କର 2003ରୁ 8 ଯେଉଁ ପ୍ରଥମ କର୍ପୋରେସନ୍, ସେଇଥିରେ ମୁଁ କର୍ପୋରେଟର ଭାବରେ ନିର୍ବାଚିତ ହୋଇଥିଲି। ଆଉ ସେଇ ନିର୍ବାଚିତ ହେଲା ପରେ ବାପା ମୋର କହିଲେ ପୁଅ, ରାଜନୀତି ଆମ ଭଳିଆ ସାଧାରଣ ଲୋକଙ୍କର ନୁହଁ, ତା ପାଇଁ ଗୋଟେ ବହୁତ ବଡ଼ ବଡ଼ ଲୋକ ହେବା ଦରକାର, ପଇସା ଥିବା ଦରକାର। ହେଲେ ମଧ୍ୟ ମୋର ଲୋକମାନଙ୍କ ପାଇଁ କାମ କରିବାର ଯେଉଁ ଆଗ୍ରହ, ଆଜି ବି ଆପଣ ବାଣୀବିହାର ଯେଉଁଠି ମୁଁ ପଢ଼ୁଥିଲି ସେ କର୍ପୋରେଟର ହେଲା ପରେ ସେଠି ବି ଆପଣ ଲୋକଙ୍କୁ ପଚାରିବେ ଯେ ମୁଁ ସବୁବେଳେ ଲୋକମାନଙ୍କ ସହିତ ଥାଏ, ଲୋକମାନଙ୍କର କାମରେ ଥାଏ। ତାପରେ କର୍ପୋରେସନ୍ ସରିଲା ପରେ ମୁଁ ଯେହେତୁ ମୋ ଗାଁ ମୋ ଅଞ୍ଚଳ ପ୍ରତି ମୋର ଦୁର୍ବଳତା ଅଛି, ମୁଁ ହେଉଛି ତେଲକୋଇ ନିର୍ବାଚନ ମଣ୍ଡଳୀ ମୋର ଯେଉଁଟା ବିଧାନସଭା କ୍ଷେତ୍ର, ସେଇଠି ମୁଁ କର୍ପୋରେଟର ଏଠି ଥିଲି, ଏଠି ପ୍ଲସ୍ ସେଠି ମୁଁ କାମ କରୁଥିଲି। ଆଉ ସେ କାମ କରିବା ଭିତରେ 2019ରେ ମଧ୍ୟ ମୁଁ ସେଠି ଏମ୍ଏଲ୍ଏ ଟିକେଟ୍ ପାଇଥିଲି। ଠିକ୍ ଯେଉଁଦିନ ନୋମିନେସନ୍ର ଲାଷ୍ଟ ଦିନ ଅର୍ଦ୍ଧରାତିରେ ମୋତେ ଫୋନ୍ ଆସିଲା ଯେ ତମେ କାଲି ଏମ୍ପି ପାଇଁ ନୋମିନେସନ୍ କରିବ। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କ'ଣ ମୁଁ କରିବି ଲାଷ୍ଟ ନାଇଟ୍ରେ ଆପଣ କହୁଛନ୍ତି? ସେତେବେଳୁ ପିସିସି ଥାଆନ୍ତି ନିରଞ୍ଜନ ପଟ୍ଟନାୟକ, ସେ ମୋତେ କହିଲେ ଯେ ତମେ ନୋମିନେସନ୍ କରିବ। ମୁଁ ସେଠୁ କେବଳ ତାଙ୍କ ସମ୍ମାନ ପାଇଁ, ହାଇକମାଣ୍ଡ ଯେତେବେଳେ କହୁଛନ୍ତି ତାଙ୍କ ପାଇଁ ମୋର ଗୋଟେ ଏମ୍ଏଲ୍ଏ ଜିତିବା ସିଟ୍କୁ ଛାଡ଼ିକି ମୁଁ ଏମ୍ପି ଭାବରେ ଲଢ଼ିଥିଲି। ଆଉ ସେ ଯେଉଁ ଲଢ଼ିଥିଲି 1,28,716 ଭୋଟ ମୁଁ ପାଇଥିଲି। ଯେଉଁ କିଛି କଂଗ୍ରେସ ଏମ୍ପି କ୍ୟାଣ୍ଡିଡେଟ୍ ମାନେ ଯେଉଁ ଅମାନତ ରଖିଥିଲେ ତା ଭିତରେ ମୁଁ ଥିଲି ଜଣେ। ପୁଣି 2024ରେ ସେମିତି ମୁଁ ଏମ୍ଏଲ୍ଏ ପାଇଁ ମୋ ଅଞ୍ଚଳରେ ମୁଁ ମୋର କାମ ଜାରି ରଖିଲି। 2024ରେ ବି ମୁଁ ଏମ୍ଏଲ୍ଏ ପାଇଁ ମୁଁ ଚେଷ୍ଟା କରିଥିଲି। ମୋ ପାଖରେ ଚିଠି ଅଛି ଯେଉଁଟା ଆପଣଙ୍କର ସିଲେକ୍ସନର ଗୋଟେ ପ୍ରୋସିଜିଓର, ଯେଉଁ ଆପଣଙ୍କର ଏଆଇସିସିରୁ ଆସିଛନ୍ତି, ପ୍ରଗମନ କର, ବାହାଘର କର, ସବୁ ପ୍ରକାରର ପର୍ଯ୍ୟାୟକୁ ଅତିକ୍ରମ କରି ମୋତେ ସର୍ଟଲିଷ୍ଟ କରାହେଇଥିଲା ଏମ୍ଏଲ୍ଏ ପାଇଁ, ଯେଉଁଟାକି ମୁଁ ପୁରୀ ଯାଇଥିଲି, ସେଠି 50,000 ଟଙ୍କାର ଚେକ୍ ବି ମୁଁ ଦେଇଛି। ମୁଁ ସେଠୁ ଜାଣିଲି ଯେ ମୋର ଏମ୍ଏଲ୍ଏ ପାଇଁ ମୋର ସିଲେକ୍ସନ୍ ହେଇଗଲା। ମୁଁ ସେଠୁ ଆସିଲି, ଯାହା ଆମକୁ ପେନ୍ ଡ୍ରାଇଭ୍ ଦେଇଥିଲେ ଲିଫଲେଟ୍ କରିବା ପାଇଁ, ବ୍ୟାନର କରିବା ପାଇଁ, ତାକୁ ମୁଁ ମୋର ଆଗେଇ ଚାଲିଲି। ଠିକ୍ ଆପଣ ଯଦି କହିବେ ଚିଠି ମୋ ପାଖରେ ଏବେ ବି ଅଛି ଯେଉଁଟାକି ସେ ଦେଇଛନ୍ତି ଏମ୍ଏଲ୍ଏ ପାଇଁ। ସେଠୁ ହଠାତ୍ ଏଠୁ ସବୁ ପଳେଇଲା ଲିଷ୍ଟ ଦିଲ୍ଲୀକୁ, ସିଇସିକୁ। ହଠାତ୍ ଆପଣ 14 ତାରିଖ ଦେଖିଲା ବେଳକୁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ଯେ ମୋର ଏମ୍ପି ପାଇଁ ସିଲେକ୍ସନ୍ ହେଇଛି। ମୁଁ ବି ବୁଝିପାରିଲିନି ହଠାତ୍ ଯେ ମୋର ଏଠୁ ଯାଉଛି ଏମ୍ଏଲ୍ଏ ପାଇଁ, ସେଠୁ ମୋର କେମିତି ଏମ୍ପି ହେଇକି ଆସୁଛି। ମୁଁ ସେଠୁ ଭାବିଲି ଯେ ଯଦି ଗଲାଥର ମୁଁ ଯେଉଁ ଭୋଟ ପାଇଥିଲି ସେଇ ଆଧାରରେ ବୋଧେ ମୋତେ ଆଉଥରେ ସେ ସୁଯୋଗ ଦେଇଛନ୍ତି। ମୁଁ କହିଲି ଠିକ୍ ଅଛି। ଆପଣମାନେ ବି ଜାଣିଥିବେ, ମୁଁ ଆପଣଙ୍କ ସମ୍ମୁଖରେ ସେଦିନ ବାଇଟ୍ସ ବି ଦେଇଥିଲି ଯେ ଯାହା ହଉ ଦଳ ମୋ ଉପରେ ପୁନଃ ଆସ୍ଥା ପ୍ରକଟ କରିଛି, ମୁଁ ଲଢ଼ିବି ବୋଲି। ହଠାତ୍ ତା ଭିତରେ କ'ଣ ହେଲା, ଠିକ୍ ତାର 4-5 ଦିନ 6 ଦିନ ପରେ ସେଥିରେ ପୁଣି ମୁଁ ପୁଣି ପୋଷ୍ଟର କର, ବ୍ୟାନର କର, କାହିଁକିନା ଆଉ ସମୟ ନାହିଁ। ଆପଣଙ୍କର ଗୀତ ସୁଟିଂ କର, ସମୁଦାୟ ମୋର 7 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କଲି, ତାକୁ 3.5 ଲକ୍ଷ ଦେଇଛି। ଆଜି ସେଇମାନେ ମୋତେ ଫୋନ୍ କରି ମାଗୁଛନ୍ତି, ଭାଇ ଆଉ ବାକି ପଇସାଟା ଦେଲନି। ସେ ପଇସା ମୁଁ କେଉଁଠୁ ଦେବି? ଏଇ ଯେଉଁ ଏଆଇସିସିର ଯେଉଁ ନିଷ୍ପତ୍ତି, ପିସିସିର ଯେଉଁ ନିଷ୍ପତ୍ତି ହେଉଛି ପର୍ଯ୍ୟାୟକ୍ରମେ, ସେଟା ଆମକୁ ଯେଉଁଭଳି ଭାବରେ ପହଞ୍ଚେଇ ଯାଉଛି, ଯେଉଁ ସ୍ତରକୁ ପହଞ୍ଚି ପାରୁଛି, ଆମେ କାଲି ସବୁ ଜାଗାରେ ଲଜ୍ଜିତ ହେଉଛୁ। ଯେଉଁଠି ମୋ ଅଞ୍ଚଳର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ଯେଉଁ ଶୁଭେଚ୍ଛୁ ବନ୍ଧୁମାନେ ଅଛନ୍ତି, ସେମାନେ ମୋତେ କହିଲେ, ହଠାତ୍ ଯେତେବେଳେ କଟିଗଲା ଟିକେଟ୍ ସେ ବୁଝିପାରିଲେନି ଯେ କ'ଣ ହେଲା। ଆଜି ପର୍ଯ୍ୟନ୍ତ ବି ସେ ବୁଝିପାରୁନାହାନ୍ତି ଯେ କାହିଁକି କଟିଲା। ମୋତେ କୁହନ୍ତୁ, ମୁଁ ଗୋଟେ ଆଦିବାସୀ ପିଲା, ଶିକ୍ଷାଗତ ଯୋଗ୍ୟତା ମୋର ହେଉଛି LLM first class ବାଣୀବିହାରରୁ। ପଲିଟିକାଲ କ୍ୟାରିୟର ମଧ୍ୟ ମୁଁ ଆପଣଙ୍କୁ କହିଲି, ସତରେ କ'ଣ ମୋର ଯୋଗ୍ୟତା ନାହିଁ ଗୋଟେ ଏମ୍ପି ଭାବରେ ଠିଆ ହେବା ପାଇଁ, କଣ୍ଟେଷ୍ଟ କରିବା ପାଇଁ? ଆପଣଙ୍କର ପୁରୀ ମିଟିଂ ହେଇଥିଲା 28 ତାରିଖରେ, 27 ତାରିଖରେ ମୁଁ ଚିଠି ପାଇଥିଲି। ଆପଣଙ୍କୁ ସବୁ ଇନଫର୍ମେସନ୍ ଅଛି। ଅଜୟ କୁମାରଜୀ ଯିଏ ଆମର ଅବଜର୍ଭର ଅଛନ୍ତି, ସେ ମୋତେ ଫୋନ୍ କଲେ 14 ତାରିଖ ଦିନ ଯେ लग जाओ यार, मैं तो लगा हूं, मेरे एरिया से 4 सीट एमएलए का और एमपी का पक्का आपको जीत के दिखाऊंगा। ହଠାତ୍ 20 ତାରିଖରେ ମୋ ଟିକେଟ୍ କଟିଯାଇଛି। ଯେଉଁ ମୁଁ ଚେକ୍ ଦେଇଥିଲି ତାକୁ ସେମାନେ 28 ତାରିଖରେ ଯେଉଁ ଚେକ୍ଟା ମୁଁ ଦେଇଥିଲି ସେଠି, ସେଇଟାକୁ ସେମାନେ 9/4ରେ ପିସିସି ତରଫରୁ ୱିଡ୍ର କରିଛନ୍ତି, ଡ୍ର କରିଛନ୍ତି ଆମାଉଣ୍ଟଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ ଯେଉଁଟାକି ମୋର ସିଲେକ୍ସନ୍ ହେଲା ପରେ ମୁଁ ପାର୍ଟି ଅଫିସରୁ ରିସିଭ୍ କରିଥିଲି। ଏଥିରେ ମିଛ କିଛି ନାହିଁ। ଏଇଠି ମନରେ ପ୍ରଶ୍ନ ଆସୁଛି ଯେ ଆମର ପ୍ରିୟ ଗାନ୍ଧୀ, ରାହୁଲ ଗାନ୍ଧୀଜୀ ଭାରତ ବର୍ଷ ଯାକ ବୁଲୁଛନ୍ତି, ନ୍ୟାୟର ଯାତ୍ରା କରୁଛନ୍ତି, ଆମେ ନ୍ୟାୟ ପାଉଛୁ? ଯଦି ଆମେ ସାଧାରଣ କର୍ମକର୍ତ୍ତା ଯଦି ନ୍ୟାୟ ପାଇପାରୁନୁ, ସାଧାରଣ ଲୋକଙ୍କୁ ଆମେ କେମିତି ନ୍ୟାୟ ଦେବୁ? ଆ ଭିତରେ ଆଉ କିଛି ଘଟଣା ଆପଣଙ୍କୁ କହୁଛି। ଯେଉଁଦିନ ଟିକେଟ୍ କଟିଗଲା, ମୁଁ ସେଇଦିନ ପଚାରିଲି, ଶରତ ପଟ୍ଟନାୟକଜୀଙ୍କୁ ଫୋନ୍ କରି ପଚାରିଲି, ଆଜ୍ଞା କ'ଣ ହେଲା, ଟିକେଟ୍ କାହିଁକି କଟିଗଲା? ସେ ମୋତେ ଯାହା କହିଲେ ମୁଁ ଭାବିପାରିଲିନି ଯେ ଏମିତି ଉତ୍ତର ଆଶା କରିବି। ସେ ମୋତେ କହିଲେ, ଆପଣଙ୍କର ଜିଲ୍ଲାର ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକ ଆଉ ଜୟଦେବ ଜେନାଜୀ ଜିଦ୍ଦି କରୁଛନ୍ତି, ଯଦି ମୋହନ ହେମ୍ବ୍ରମକୁ ଟିକେଟ୍ ଦିଆଯାଏ ଆମେ ନିର୍ବାଚନ ଲଢ଼ିବୁ ନାହିଁ। ମୁଁ ସେଠୁ ମନେ ମନେ ଭାବିଲି, ସତରେ ମୋହନ ହେମ୍ବ୍ରମ କ'ଣ ଏତେ ବଡ଼ ନେତା ହେଇଗଲାଣି ଯେ ସିଏ ଲଢ଼ିଲେ ଏତେ ଏକ୍ସ ପିସିସି ପ୍ରେସିଡେଣ୍ଟ ଲଢ଼ିବେନି? ବଡ଼ ଆଶ୍ଚର୍ଯ୍ୟ। ତାପରେ ସେଠୁ ମୁଁ ଭେଟିଲି ଅଜୟ କୁମାରଜୀ, ଯେତେବେଳେ ଦିଲ୍ଲୀରୁ ଆସିଲେ, ଯେଉଁଦିନ ଆସିଲେ, ଯେଉଁଦିନ ବହୁତ ଆପଣଙ୍କର ଗେଟ୍ ବନ୍ଦ କରିଦେଉଥିଲେ, ଗଣ୍ଡଗୋଳ କରୁଥିଲେ, ସେଦିନ ମୁଁ ତାଙ୍କୁ ଭେଟିଲି। ମୁଁ ପଚାରିଲି, ମୁଁ କହିଲି, ସାର୍ ମେରା ଟିକେଟ୍ କ୍ୟୁଁ କଟ୍ ଗୟା? ସେଠୁ ସେ କହିଲେ, ओ जो तुम्हारा जिला सभापति है वो क्या प्रेस कॉन्फ्रेंस करके तुम्हारे मैंने बोल दिया। ମୁଁ କହିଲି, ଆଜି ମୁଁ କହୁଛି, ଯେତେବେଳେ ଦଳ ନିଷ୍ପତ୍ତି ନେଲା ମୋହନ ହେମ୍ବ୍ରମ ଟିକେଟ୍ ପାଇବ ବୋଲି, ସେଇ ଦଳ ସଭାପତିମାନଙ୍କୁ ମୁଁ ପଚାରୁଛି, ସେ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିକି ପ୍ରେସ୍ ମିଟ୍ କରିଥିଲେ କି? କାହିଁକିନା ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସେମାନେ ପ୍ରେସ୍ ମିଟ୍ କରିଥିଲେ। ଦଳର କୌଣସି ନେତାଙ୍କ ପିସିସିଙ୍କ ସହିତ ଆଲୋଚନା କରିନାହାନ୍ତି, ମନୁ ମନ ସେ ତାଙ୍କ ପ୍ରେସ୍ ମିଟ୍ କରିଥିଲେ। ମୁଁ କହିବାକୁ ଚାହୁଁଛି ସେଇ ଜିଲ୍ଲା ସଭାପତିଙ୍କୁ, ଯିଏ କେଉଁଝର ଜିଲ୍ଲାରେ, ଗୋଟିଏ ଖାଲି ଉଦାହରଣ ଦେବି, ମ୍ୟୁନିସିପାଲିଟିରେ 21ଟା ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଦେବା ପାଇଁ ତାଙ୍କର କ୍ଷମତା ନାହିଁ ବା ସଂଗଠନ ନାହିଁ। ସେ କହୁଛନ୍ତି ମୋର ସଂଗଠନ ନାହିଁ। ଆପଣମାନେ କହିବେ ମୋର ଫୋନରେ ଅଛି, ମୁଁ ଯେତେ ପ୍ରୋଗ୍ରାମ କରେ ସବୁ ସୋସିଆଲ ମିଡ଼ିଆରେ ଅପଡେଟ୍ କରେ, ଫଟୋ ଅଛି ପ୍ରୋଗ୍ରାମର, ଗୋଟିଏ ଅଡ଼ିଓ ରେକର୍ଡ଼ିଂ ବି ଅଛି। କାହିଁକିନା ସଭାପତି କହନ୍ତି ମୋର ଗାଡ଼ି ନାହିଁ। ମୁଁ ସେଠୁ ଯେଉଁ ପ୍ରୋଗ୍ରାମକୁ ଯାଏ ମୁଁ ତାଙ୍କୁ ଗାଡ଼ିରେ ନେଇକି ଯାଏ, ଆଉ ସେ ଗାଡ଼ିରେ ବସିକି ଯାହା ଯାହା ବିରୁଦ୍ଧରେ ଯାହା କହନ୍ତି ସେଥିରୁ ମୋ ପାଖରେ ଗୋଟେ ଅଡ଼ିଓ ରେକର୍ଡ଼ିଂ ବି ଅଛି, ପ୍ରମାଣ ଅଛି ମୋ ପାଖରେ। ଯିଏ ଆପଣମାନେ ଚାହିଁବେ ଫଟୋ ଅଡ଼ିଓ ଭଏସ୍ ମୁଁ ଆପଣଙ୍କ ପାଖକୁ ପଠାଇ ପାରିବି। ଆଉ ସବୁଠୁ ବଡ଼ କଥା ହେଉଛି, ବଡ଼ ବଡ଼ କହିବିନି କି ଛୋଟ କଥା, ନିରଞ୍ଜନ ପଟ୍ଟନାୟକ ଜି ସେଠି ତାଙ୍କର ଯିଏ ଚିଫ୍ ଆଡ଼ଭାଇଜର ସଂଗ୍ରାମ ଦାସ, ପିସିସିର ସେ ହେଉଛନ୍ତି ସେକ୍ରେଟାରୀ, ଯିଏକି ଜୀବନରେ କେବେ ଗୋଟେ କମନ ରୁମ୍ ସେକ୍ରେଟାରୀ ବି ଜିତି ନାହାନ୍ତି, କୌଣସି ନିର୍ବାଚନ ଲଢ଼ି ନାହାନ୍ତି। ସିଏ ଦେବେ ଆଡ଼ଭାଇସ୍ ଆଉ ନିରଞ୍ଜନ ବାବୁ ତାକୁ କାମରେ ଲଗେଇବେ। ଆଉ ଯିଏ କେଉଁଝର ଜିଲ୍ଲାରେ ରାଜନୀତି କରିବ, ସିଏ ଯଦି ତାଙ୍କ ଗୋଡ଼ ତଳକୁ ନଗଲା, ତମେ ସେଠି ରାଜନୀତି କରିବା କଷ୍ଟ। ତାହେଲେ ଆପଣମାନେ କୁହନ୍ତୁ, ଆମେ ଆଦିବାସୀ ପିଲା ହେଲେ ମଧ୍ୟ ପାଠଶାଠ ପଢ଼ିକି ପଲିଟିକାଲ କ୍ୟାରିୟର ରଖି ଏଇଭଳିଆ ନେତାମାନଙ୍କ ଗୋଡ଼ ତଳକୁ ଯିବୁ କି? ବେଶୀ କଷ୍ଟ ଲାଗିଲା ଯେଉଁଦିନ ଟିକେଟ୍ କଟିଗଲା, ମୋତେ ବହୁତ ଫୋନ୍ ଆସିଲା। ଆଉ ବେଶୀ କଷ୍ଟ ଲାଗିଲା ମୋର ଛୋଟ ପୁଅଟେ ଆଉ ଝିଅଟେ ମୋତେ ଧରି କାନ୍ଦିଲି, କହିଲେ ବାପା ଟିକେଟ୍ କଟିଗଲା। ମୁଁ ଛୋଟ ପିଲା ଦେଖି ଆଉ କିଛି କହିପାରିଲିନି, ଟିକେଟ୍ ମୋର କାହିଁ କଟିଲା। ସେ ପିଲା ଜାଣନ୍ତିନି ଯେ ଟିକେଟ୍ କ'ଣ, ରାଜନୀତି କ'ଣ। ସେ ଖାଲି ଦେଖିଛନ୍ତି ବାପା ମା, ବାପା ଖଟୁଛନ୍ତି ସକାଳୁ ସନ୍ଧ୍ୟା ଯାଇକି। କହିଲେ ବାପା ତମ ଟିକେଟ୍ କଟିଗଲା କହିକି କାନ୍ଦିକି ମୋତେ ବହୁତ ଜୋର, ସିଏ ବି କାନ୍ଦିଲେ, କାହିଁକିନା ମୋର ବି ଆଖିରେ ଲୁହ ଝରୁଥାଏ। ଯଦି ପଲିଟିକାଲ କ୍ୟାରିୟର କରିକି ଚାକିରି ଛାଡ଼ିକି ରାଜନୀତି କରିବୁ, ଆଉ ଏଭଳିଆ ଭାବରେ ଦଳ ଯଦି ଆମ ପ୍ରତି ଅନ୍ୟାୟ କରିବ, ତାହେଲେ ରାହୁଲ ଗାନ୍ଧୀଙ୍କର ସେ ଅନ୍ୟାୟ ନ୍ୟାୟ ଯାତ୍ରାର ମୂଲ୍ୟ କ'ଣ? ଯେଉଁଠି ଆମେ ନ୍ୟାୟ ପାଉନୁ, ସାଧାରଣ ଲୋକକୁ ଆମେ କ'ଣ ନ୍ୟାୟ ଦେବୁ? ତେଣୁ ବହୁତ ଭାବିଲା ପରେ ମୋ ଦଳର ମୋର ଶୁଭେଚ୍ଛୁ ଯେଉଁମାନେ ମୋ ସହିତ ଅଛନ୍ତି ବନ୍ଧୁମାନେ, ବହୁତ ପରାମର୍ଶ କଲା ପରେ ତାଙ୍କର ଇଜ୍ଜତ ପାଇଁ ଆଉ ମୋର ଇଜ୍ଜତ ପାଇଁ ଆଜି ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। କାହିଁକିନା ମୋର ଦଳରେ ଏଭଳି ଯେଉଁଠି ବ୍ୟବହାର କରାଯାଉଛି, ଯେଉଁଠି ମାନ ଇଜ୍ଜତ ନାହିଁ, ଇମୋସନ୍ ନାହିଁ, ସେଭଳିଆ ଦଳରେ ରହିକି ମୁଁ କାମ କରିପାରିବିନି। ଆପଣମାନଙ୍କୁ ଧନ୍ୟବାଦ।
ଏବେ କଣ କରିବେ? ଲଢ଼ିବେ ସ୍ୱାଧୀନ ନା କଣ?
ଶୁଣନ୍ତୁ, ପ୍ରଥମରୁ କହିଛି ମୁଁ ଆଦିବାସୀ ଘରରୁ ଆସିଛି, ସ୍ୱାଧୀନ ଲଢ଼ିବା ପାଇଁ ପଇସା ଦରକାର ଆଜ୍ଞା, ପଇସା ମୋ ପାଖରେ ନାହିଁ। ଯଦି ମୋର ସେଇ ଶୁଭେଚ୍ଛୁ ସମର୍ଥକମାନେ କହିବେ ବିନା ପଇସାରେ ଆମେ ଲଢ଼ିବା, ତାହେଲେ ମୁଁ ନିଶ୍ଚୟ ଲଢ଼ିବି, କିନ୍ତୁ ସତରେ ମୋ ପାଖରେ ପଇସା ନାହିଁ। ଏବେ ମୋର କଥା ହେଉଛି ଯେଉଁ ନାଇଁ ସମର୍ଥନ କଥା ମୁଁ କହୁନି, ଏବେ ଯେଉଁ 50,000 ଟଙ୍କାର ମୁଁ ଚେକ୍ ଦେଇଛି, 3.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛି, 7 ଲକ୍ଷ ଟଙ୍କା ମୋତେ ଦେବାର ଅଛି। ଯଦି 48 ଘଣ୍ଟା ଭିତରେ ସେ, କାହିଁକିନା ମୁଁ ଯେତେବେଳେ ପିସିସି ଅଫିସ୍ ଯାଇକି ପଚାରିଛି, ଆରେ ଭାଇ ଟିକେଟଟା କାଟିଦେଲ, ଚେକ୍ଟା ପଇସାଟା ଦେଇଦିଅ, ସେ କହିଛନ୍ତି ସଭାପତି ଆସିନାହାନ୍ତି, ସଭାପତି ଆସନ୍ତୁ। ତେଣୁ ମୁଁ କହୁଛି ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ଦିଆଯାଏ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଏଫଆଇଆର୍ ଦେବି ପିସିସି ସଭାପତିଙ୍କ ନାଁରେ ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାରଙ୍କ ନାଁରେ।
କେତେ ଟଙ୍କା?
50,000 ଟଙ୍କାର ଚେକ୍ ମୁଁ ଦେଇଛି, ଆଉ ସେ କହିଲା ପରେ ଯାହା ମୁଁ କାମ କରିଛି, ପୋଷ୍ଟର ବ୍ୟାନର ଲଗେଇଛି, ସେଇଟା ମୋର ଏବେ କ'ଣ କାମ ଲାଗିବ? ସେ ପାଇଁ ମୁଁ 3.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛି, ତାଙ୍କୁ ମୋତେ 7 ଲକ୍ଷ ଟଙ୍କା ଦେବାର ଅଛି।
ଆପଣ 7 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି?
କାହିଁକିନା ମୋର ସେ ପଇସା ନାହିଁ, ଆସିବ ଖାଲି ତାଙ୍କୁ ଦେବା କଥା, କିନ୍ତୁ ଦେବେ ନା ନାହିଁ ପିସିସି ତରଫରୁ ମୁଁ ଜାଣିନି।
ଆପଣଙ୍କ ଡିମାଣ୍ଡ କେତେ ଟଙ୍କା? 7 ଲକ୍ଷ।
ଆଜ୍ଞା, 7,50,000 ଯେଉଁଟା ମୁଁ ଚେକ୍ରେ ଦେଇଛି।
ଗୋଟେ ଜିନିଷ ଆପଣ କହିଲେ ଯେ ଟିକେଟ ଯୋଉଦିନ କଟିଲା ତା ଆଗରୁ ଚେକ୍ ମାନେ ପଇସା ୱିଥଡ୍ର କରି ନିଆଗଲା ବୋଲି। ବହୁତ କନଷ୍ଟିଚୁଏନ୍ସିରେ ଟିକେଟ ଏଇଭଳିଆ ଦିଆଗଲା ପରେ କାଟି ଦିଆଯାଇଛି, 6-7ଟା ଜାଗାରେ ସେଇଭଳିଆ ହେଇଛି। ସମସ୍ତଙ୍କଠୁ ତ ସେଇଭଳିଆ 50,000 ଟଙ୍କା ଲେଖାଏଁ ନିଆଯାଇଥିବ ତାପରେ।
ହଁ, ଯେଉଁମାନେ ପୁରୀ ଯାଇଥିଲେ, ଆଟେଣ୍ଡ କରିଥିଲେ, ପ୍ରାୟ ସମସ୍ତେ ସେଠି ଚେକ୍ ଦେଇଛନ୍ତି, ତେଣୁକରି ସେ ସମସ୍ତଙ୍କୁ ଫେରେଇବା ଦରକାର। କିନ୍ତୁ ମୁଁ ମୋ ତରଫରୁ ମୋର କହୁଛି, ମୁଁ କହିପାରିବିନି କାହାର ଯଦି କ'ଣ ଥିବ ମାନେ ଅଭିଯୋଗ, କିନ୍ତୁ ମୋର କଥା ହେଉଛି ମୁଁ ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ମିଳିଲା, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ପଇସା ଯୋଉ 50,000 ଟଙ୍କା ଆପଣ ଡିପୋଜିଟ୍ କରିଥିଲେ, ସେଇଟା କ'ଣ ପାଇଁ ଡିପୋଜିଟ୍ କରିଥିଲେ?
ସେଇଟା ଆକ୍ଚୁଆଲି ଏଠି ଚିଠି ଅଛି ମୋ ପାଖରେ, ଏଇ ଚିଠିଟା ଆସିଥିଲା, ସେଇଥିରେ ଲେଖା ହେଇଥିଲା 50,000 ଟଙ୍କାରେ ଆପଣଙ୍କୁ ମେଟେରିଆଲ ଦିଆହେବ, ଏକ୍ସଟ୍ରା ସବୁ ଆପଣ ପୋଷ୍ଟର ବ୍ୟାନର ଯାହା ଦଳୀୟ ଇଏରେ ଦିଆହେବା କଥା। ଯଦି ମୋର ଲଢ଼ିବାର ନାହିଁ, ମୋ ଟିକଟ କଟିବାର ଅଛି, ମୁଁ ସେ ଫେରାଇ ଦେବେ।